एक मेरी मरी हुई फोटो ले, देख जैसे मैं एक मिनट। हाँ, रेडी।
लो। हो गया। बहुत क्यूट लग रहे हो दादू। मेरी दादी जिंदा होती तो पक्का आपकी सेटिंग करा देता।
अच्छा।
हाँ।
तेरी मम्मी नहीं है?
୬୭ ବର୍ଷ ବୟସରେ ବଲିଉଡର ବର୍ଷୀୟାନ ଅଭିନେତା ରିଷି କପୁରଙ୍କ ପରଲୋକ ହୋଇଛି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବିଳମ୍ବିତ ରାତିରେ ତାଙ୍କୁ ମୁମ୍ବାଇର ସାର ଏଚ୍‌ଏନ୍ ରିଲାଏନ୍ସ ଫାଉଣ୍ଡେସନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କ ପତ୍ନୀ ନୀତୁ କପୁର ଉପସ୍ଥିତ ରହିଥିଲେ। ରିଷିଙ୍କ ମୃତ୍ୟୁ ନେଇ କପୁର ଫ୍ୟାମିଲି ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ୨୦୧୮ ମସିହାରେ ରିଷି କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ଏହାପରେ ୮ ମାସ ପର୍ଯ୍ୟନ୍ତ ସେ ନ୍ୟୁୟର୍କରେ ଚିକିତ୍ସା ହେବା ପରେ ଗତ ସେପ୍ଟେମ୍ବରରେ ଇଣ୍ଡିଆ ଫେରିଥିଲେ। ମହାନ ଅଭିନେତା ରାଜ କପୁରଙ୍କ ସୁପୁତ୍ର ଥିଲେ ରିଷି। ୧୯୫୨ ମସିହା ସେପ୍ଟେମ୍ବର ମାସ ୪ ତାରିଖରେ ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ସେ ଫିଲ୍ମରେ କ୍ୟାରିୟର କରିବେ ବୋଲି ନିଶ୍ଚିତ କରିଥିଲେ। ମେରା ନାମ ଜୋକରରେ ରିଷି ନିଜ ପିତାଙ୍କ ଛୋଟ ବେଳର କ୍ୟାରେକ୍ଟର ପ୍ଲେ କରିବା ସହ ବଲିଉଡରେ ଡେବ୍ୟୁ କରିଥିଲେ।
सर, आजकल का दुनिया में सबसे बड़ा जोकर कौन है?
आजकल?
नहीं सर, आज तक। भगवान।
୧୯୭୩ରେ ଲଭ୍ ଷ୍ଟୋରି ଉପରେ ଆଧାରିତ ଫିଲ୍ମ ବବିରେ ରିଷି କପୁର ଲିଡ୍ ରୋଲ୍ରେ ଆକ୍ଟିଂ କରିଥିଲେ, ଯାହା ସୁପରହିଟ୍ ହେବା ସହିତ ବେଷ୍ଟ ଆକ୍ଟର ଆୱାର୍ଡ ମଧ୍ୟ ଜିତିଥିଲା ସେହି ବର୍ଷ।
आशिक तो नहीं मगर
୧୯୭୩ରୁ ୨୦୦୦ ମସିହା ପର୍ଯ୍ୟନ୍ତ ପାଖାପାଖି ୯୨ଟି ଫିଲ୍ମରେ ରୋମାଣ୍ଟିକ୍ ହିରୋ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ବବି, ଦୋ ଦୁନି ଚାର, ଦାମିନୀ, ପ୍ରେମ ରୋଗ, ଚାନ୍ଦନୀ, ବୋଲ ରାଧା ବୋଲ, ୟେ ୱାଦା ରହା, ହିନା, କର୍ଜ, ଅଗ୍ନିପଥ, କପୁର ଆଣ୍ଡ ସନ୍ସ ଭଳି ସୁପରହିଟ୍ ଫିଲ୍ମ ସେ ବଲିଉଡକୁ ଭେଟି ଦେଇଛନ୍ତି। ପତ୍ନୀ ନୀତି କପୁରଙ୍କ ସହ ରିଷି ୧୨ରୁ ଅଧିକ ଫିଲ୍ମ କରିଛନ୍ତି, ଯାହା ବେଶ୍ ହିଟ୍ ହୋଇଥିଲା। ଫିଲ୍ମରେ ଏକତ୍ର କାମ କରିବା ବେଳେ ନୀତୁଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହା ପରବର୍ତ୍ତୀ ସମୟରେ ବିବାହର ରୂପ ନେଇଥିଲା। ୧୯୮୦ ମସିହା ଜାନୁଆରୀ ୨୨ରେ ନୀତୁଙ୍କୁ ବିବାହ କରିଥିଲେ ରିଷି। ରିଷିଙ୍କ ଝିଅ ରିଧିମା କପୁର ଫ୍ୟାସନ୍ ଡିଜାଇନର ଥିବା ବେଳେ ପୁଅ ରଣବୀର କପୁର ବଲିଉଡର ଆଗଧାଡ଼ିର କଳାକାର ରହିଛନ୍ତି। ରିଷି ନିଜର ଅଭିନୟ ଯାଦୁରେ ଦର୍ଶକଙ୍କୁ ଏଭଳି ମୁଗ୍ଧ କରିଥିଲେ ଯେ ତାଙ୍କ ଦ୍ୱାରା ଅଭିନୀତ ଅନେକ ଫିଲ୍ମ ସୁପରହିଟ୍ ହେବା ସହ ଏଥିପାଇଁ ସେ ଅନେକ ପୁରସ୍କାର ହାସଲ କରିଥିଲେ। ୨୦୦୮ରେ Filmfare life time achievement award ଜିତିବା ସହ ଲଗାତାର ଭାବେ ୨୦୧୭ ପର୍ଯ୍ୟନ୍ତ ଅନେକ ପୁରସ୍କାର ମଧ୍ୟ ହାସଲ କରିଛନ୍ତି। ଶେଷଥର ଲାଗି ଦର୍ଶକ ତାଙ୍କୁ ଦ ବଡି ଫିଲ୍ମରେ ଦେଖିବାକୁ ପାଇଥିଲେ।
लुक्का छुपी मुझे बचपन से पसंद नहीं है।
ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରହୁଥିଲେ ଚିଣ୍ଟୁ ଓରଫ ରିଷି କପୁର। କିନ୍ତୁ ଗତ ଏପ୍ରିଲ ୨ ତାରିଖ ପରଠାରୁ ସେ କିଛି ବି ପୋଷ୍ଟ କରିନଥିଲେ। ପୂର୍ବରୁ ସେ ଘୋଷଣା କରିଥିଲେ ଦି ଇଣ୍ଟର୍ନକୁ ରିମେକ୍ କରିବାକୁ। ଦୀପିକା ପାଦୁକୋନଙ୍କୁ ନେଇ ସେ ଏହି ଫିଲ୍ମ କରିବାର ଥିଲା। ରିଷିଙ୍କ ବିୟୋଗରେ ସବୁ ମହଲରୁ ଶୋକ ପ୍ରକାଶ ପାଇଛି। ଅମିତାଭ ବଚ୍ଚନ, ହେମା ମାଲିନୀ, ମାଧୁରୀ ଦୀକ୍ଷିତ, ସଲମାନ ଖାନ, ଅକ୍ଷୟ କୁମାର, ତାପସୀ ପାନୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, ଅରବିନ୍ଦ କେଜରିୱାଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିବା ସହ କହିଛନ୍ତି ଯେ ବଲିଉଡ ଆଜି ଜଣେ ଗ୍ରେଟ୍ ଅଭିନେତାଙ୍କୁ ହରାଇଛି। କିଛି ଲୋକ ଦୁନିଆକୁ ଆସନ୍ତି ଆଉ ଅଭିନୟ କରି ଚାଲିଯାଆନ୍ତି। ମାତ୍ର ଏମିତି କିଛି ଲୋକ ଆସନ୍ତି ଯେ ମୃତ୍ୟୁ ପରେ ବି ଅନେକଙ୍କ ହୃଦୟରେ ବଞ୍ଚି ରୁହନ୍ତି। ରିଷି ଏମିତି ହିଁ ଜଣେ କଳାକାର ଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କର ଚମତ୍କାର ଅଭିନୟ ପାଇଁ ସବୁବେଳେ ହୃଦୟରେ ବଞ୍ଚି ରହିବେ।